ଫିୟରଲେସ୍ ଫାଇଟରଙ୍କୁ ଭେଦ କଲା ଭୂତାଣୁ। ଏନ୍ଡିଆର୍ଏଫ୍ ପରେ ଆଗ୍ନିକଙ୍କୁ କରୋନା। ସେବା କରିବାକୁ ଯାଇଥିଲେ, ସଂକ୍ରମିତ ହୋଇ ଫେରିଲେ। ବାତ୍ୟା ଅମ୍ଫାନର ବିପନ୍ନ ଲୋକଙ୍କୁ ଉଦ୍ଧାର କରୁ କରୁ ଛନ୍ଦି ହୋଇଗଲେ ମହାମାରୀ ଜାଲରେ। ପଶ୍ଚିମବଙ୍ଗ ଯାଇଥିବା ଏନ୍ଡିଆର୍ଏଫ୍ ଓ ଆଗ୍ନିକ ଟିମ୍ର 62 ଯବାନ ଏବେ କରୋନା ଆକ୍ରାନ୍ତ। ମୁଣ୍ଡୁଳି ଏନ୍ଡିଆର୍ଏଫ୍ର 117 ଯବାନ ଓ 370 ଆଗ୍ନିକ ଉଦ୍ଧାର କାର୍ଯ୍ୟ ପାଇଁ ପଶ୍ଚିମବଙ୍ଗ ଯାଇଥିଲେ। ଜୁନ୍ 5ରେ ଫେରିବା ପରେ ସମସ୍ତଙ୍କୁ ଗୋଠପାଟଣା ଓ ଉତ୍ତରାର ଏକ ଘରୋଇ କଲେଜରେ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା। ସମସ୍ତଙ୍କ ସ୍ୱାବ୍ ରିପୋର୍ଟ ପରୀକ୍ଷା ହୋଇଥିବା ବେଳେ ଏନ୍ଡିଆର୍ଏଫ୍ର 50 ଯବାନ ଓ 12 ଜଣ ଆଗ୍ନିକ କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ଯବାନଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି। ସେପଟେ ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ ସମସ୍ତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି।
50ରୁ 50 ଜଣଙ୍କର ଆସିମ୍ପଟୋମାଟିକ୍ ବର୍ତ୍ତମାନ। ଆଉ ତେଣୁ ଯେହେତୁ ସେମାନେ ନର୍ମାଲି ଫିଟର ଆଉ ୟଙ୍ଗର ମଧ୍ୟ, ତାଙ୍କର ଆଭରେଜ ଏଜ୍ ହେଉଛି 40, ତେଣୁ ମୁଁ ଆଶା କରେ ଯେ ବହୁତ ଶୀଘ୍ର ସେମାନେ ଭଲ ହେଇକିରି ଫେରିପାରିବେ। ପର୍ସନାଲ ରିସ୍କ ବି ଗୋଟେ ପିଲା ନେଇକିରି ଏନ୍ଡିଆର୍ଏଫ୍ର କର୍ମୀ ଯିଏ ନେଉଛି, ତାର ପ୍ରୋଟେକ୍ସନ୍ ପାଇଁ ବି ଆମେ କଟିବଦ୍ଧ। ଆମେ ଚେଷ୍ଟା କରିବୁ ଯେ ଯଥାସମ୍ଭବ ବିନା କିଛି ଏନି ପ୍ରୋବ୍ଲେମ୍ ଆମେ ସର୍ଭିସ୍ ଦେଇପାରିବୁ, କାହିଁକିନା ସର୍ଭିସ୍ ଦେବାଟା ଆମର ଡ୍ୟୁଟି।
ଏପଟେ ନୟାଗଡ଼ରେ ମଧ୍ୟ ଆଗଧାଡ଼ିର କରୋନା ଯୋଦ୍ଧା ସଂକ୍ରମଣର ଶିକାର ହୋଇଛନ୍ତି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ଡାକ୍ତର ଓ ନର୍ସ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଉଭୟଙ୍କ ରିପୋର୍ଟ ପଜିଟିଭ ଆସିବା ପରେ 2 ଜଣଙ୍କୁ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ସଂସ୍ପର୍ଶରେ ଆସିଥିବା କର୍ମଚାରୀଙ୍କୁ କ୍ୱାରେଣ୍ଟିନ୍କୁ ପଠାଯିବା ସହ ସର୍ଜରୀ ୱାର୍ଡ ସିଲ୍ କରାଯାଇଛି। ସୁନ୍ଦରଗଡ଼ରେ ଟିଏମ୍ସି ଦାୟିତ୍ୱରେ ଥିବା ଜଣେ ସରପଞ୍ଚ ଓ 2 ଜଣ ସୁରକ୍ଷାକର୍ମୀଙ୍କୁ ଗ୍ରାସ କରିଛି ଭୂତାଣୁ। ସେମାନଙ୍କୁ ରାଉରକେଲା ହାଇଟେକ୍ କୋଭିଡ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
2 ଜଣ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ ଥିଲେ, ଜଣେ ଆମର ଡକ୍ଟର ଅଛନ୍ତି ଆଉ ଜଣେ ଆମର ଷ୍ଟାଫ୍ ନର୍ସ ଅଛନ୍ତି। ଆଉ ଯେଉଁଠି ବି ସେ ଡ୍ୟୁଟି କରିଥିଲେ, ଆମେ ପେସେଣ୍ଟସକୁ ମୁଭ୍ କରିକି ଆମେ ପ୍ରପର ସାନିଟାଇଜେସନ୍ କରିକି ଆମେ ୱାର୍ଡ଼ସକୁ ଆଉ ଡ୍ୟୁଟି ରୁମ୍ସକୁ ଆମେ 24 48 ଆୱାର୍ସ ପାଇଁ ତାକୁ ସିଲ୍ କରିଛୁ।
ଭୂତାଣୁ ଯୁଦ୍ଧ ଲଢୁଥିବା ଅନେକ ଯୋଦ୍ଧା ଏବେ କରୋନାରେ କବଳିତ। ଭୂତାଣୁ ଜାଲରୁ ବାଦ୍ ପଡ଼ିନାହାନ୍ତି ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ସରପଞ୍ଚ ଓ police. Bureau report, Nandighosh TV.